ଯେ ସମ୍ବଲପୁରରେ ନବମ_ଶ୍ରେଣୀର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ବସ୍ ଦୁର୍ଘଟଣା। ମେଡିସିନ କିଣିବାକୁ ଯାଇଥିବା ବେଳେ ରାସ୍ତାରେ ଗୋଟିଏ ବସ୍ ତାଙ୍କୁ ଧକ୍କା ଦେଇଛି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପର୍ଯ୍ୟଟକ ବସ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ ଖବର ସେଇ ସ୍ଥିତି। ଗୁରୁତ୍ୱପୂର୍ଣ୍ଣ ଖବର, ଦୁଃଖଦାୟକ ଖବର ଯେ ନବମ_ଶ୍ରେଣୀର ଜଣେ ଛାତ୍ରଙ୍କର ମୃତ୍ୟୁ ଖବର ସମ୍ବଲପୁରରେ ଲୋକଙ୍କ ମନରେ ଉତ୍ତେଜନା ସୃଷ୍ଟି କରିଛି। ଘଟଣା_ସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳିଛି। ସ୍କୁଟିରେ ଯାଉଥିଲେ, ମାଙ୍କ ପାଇଁ ମେଡିସିନ କିଣିବା ପାଇଁ ଯାଉଥିଲେ, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଫେଜର କ୍ଲବ ସାମ୍ନାରେ ନାବାଳକ ସପ୍ତାହ ପାଳନ କରୁଛେ, ସେହି ସମୟରେ ଏତେ ବଡ଼ ବଡ଼ ଦୁର୍ଘଟଣା ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସେଇ ଛାତ୍ର ଜଣଙ୍କୁ, ନବମ_ଶ୍ରେଣୀର ସେଇ ପିଲା ଜଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ। ଦୁଃଖଦ ଖବର ଯେ ମେଡିସିନ କିଣିବା ପାଇଁ ତ ଯାଇ ନାବାଳକକୁ ପର୍ଯ୍ୟଟକ ବସ୍ ଧକ୍କା ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନବମ_ଶ୍ରେଣୀର ଛାତ୍ର ଅଟନ୍ତି ସେ। ତେବେ ଭୁବନେଶ୍ୱରରେ ଲାଠିବା ପାଇଁ ପୋଲିସ ଲାଠି ଚାର୍ଜ ଆରମ୍ଭ କରିଛି।